ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ରାଜଧାନୀରେ ହଣାହଣି ଗୁଳିମାଡ଼। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ସଂଗଠିତ ହୋଇଛି ଏହି ଅପରାଧ। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଉଭୟ ଗୋଷ୍ଠୀର କିଛି ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆହତମାନଙ୍କୁ ଭର୍ତ୍ତି କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାଜଧାନୀରେ ଗୁଳିମାଡ଼ ହଣାହଣି ପରିସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଏଭଳି ଅପରାଧ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଉଭୟ ଗୋଷ୍ଠୀର କିଛି ଆହତ ମଧ୍ୟ ହୋଇଥିବା କୁହାଯାଉଛି। ତେବେ ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପୁରା ଘଟଣା କ'ଣ? ରାଜଧାନୀରେ ଏଭଳି ଆତଙ୍କରାଜ କିଭଳି ହୋଇଥିଲା? କ'ଣ କାରଣ ଥିଲା ଯେଉଁଥିପାଇଁ କି ଏଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ?
ଉଦିତ, ଦେଖନ୍ତୁ, ପ୍ରଥମତଃ କାରଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁହାଯାଉଛି ପ୍ରଥମେ ଯେ ଏଭଳି ଭାବରେ ଆକ୍ରମଣ ହେଇଛି। ଆମେ ସେଇ ଲୋକେସନରେ ଅଛୁ ବର୍ତ୍ତମାନ।
ହଁ,
ହେଉଛି ସେଇ ଅଞ୍ଚଳ ଭୁବନେଶ୍ୱର ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ପଛପଟର। ଏବଂ ବଡ଼ କଥା ହେଉଛି, ରାଜଧାନୀରେ ଅନେକ ଗୋଷ୍ଠୀ ଏଇଭଳି ଭାବରେ ଗଢ଼ି ଉଠିଲେଣି ଯେଉଁମାନେ ଅପରାଧିକ ଷଡ଼ଯନ୍ତ୍ର କରୁଛନ୍ତି, ଅପରାଧୀ ବି ହେଉଛନ୍ତି, କିନ୍ତୁ ସେ ଗୋଷ୍ଠୀର ଯେଉଁ ଖଟି ରହିଛି ସେ ଖଟିକୁ ଏପର୍ଯ୍ୟନ୍ତ ପୋଲିସ ଟେର ପାଉନି। ଏ ହେଉଛି ଏମିତି ଏକ ଖଟି, ଏଠି ଚିକେନ କାଉଣ୍ଟର ରହିଛି ଏବଂ ତା ପାଖରେ ଦୁଇ ତିନିଟି ଜଳଖିଆ ଦୋକାନ ରହିଛି। ଏଇଠି କିଛି ଯୁବକ ଆଜି ସନ୍ଧ୍ୟାବେଳେ ଖଟି କରୁଥିଲେ ଏବଂ ପାଖାପାଖି 10ରୁ 12 ଜଣ ଏଇଠି ଖଟି କରୁଥିଲେ ଏବଂ ଅନ୍ୟ ଏକ ଗୋଷ୍ଠୀ ଯେଉଁମାନଙ୍କର ପୂର୍ବରୁ ଶତ୍ରୁତା ରହିଥିଲା ସେମାନେ ଅଚାନକ ଏମାନଙ୍କ ଉପରେ ଆକ୍ରମଣ କରିଥିଲେ, ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଯେଉଁଥିରେ 2 ଜଣ ଆହତ ହୋଇଛନ୍ତି। ଏହି ସ୍ଥାନରୁ ଯେତେବେଳେ ଆକ୍ରମଣ ହଠାତ୍ ଆକ୍ରମଣ ଅଚାନକ ଆକ୍ରମଣ ହେଲା, ଉଭୟ ରାସ୍ତା ଯେଉଁ କ୍ୟାପିଟାଲ ହସ୍ପିଟାଲକୁ ଯାଉଥିବା ରାସ୍ତା, ମୁଖ୍ୟ ରାସ୍ତା ଯେଉଁ ରହିଛି, ଦୁଇ ଗୋଷ୍ଠୀ ଛିନଛତର ହୋଇଥିଲେ। ଗୋଟେ ଗୋଷ୍ଠୀ ବାମ ପଟେ ଯାଇଥିଲେ, ଅନ୍ୟ ଗୋଷ୍ଠୀ ଡାହାଣ ପଟେ ଦୌଡ଼ାଦୌଡ଼ି ଆରମ୍ଭ କରିଥିଲେ। ଏବଂ ହଠାତ୍ ଯେତେବେଳେ ଅଞ୍ଚଳରେ ଦୌଡ଼ାଦୌଡ଼ି ଆରମ୍ଭ ହୋଇଥିଲା, ଦୋକାନ ବଜାର ସମସ୍ତେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ଏଠି ସ୍ତବ୍ଧ ହୋଇଯାଇଥିଲେ, କ'ଣ ଘଟୁଛି। ଏବଂ ତାରି ଭିତରେ କେବଳ ଖଣ୍ଡା ତରୱାଲରେ ହଣାହଣି ଯେତେବେଳେ ହେଉଥିଲେ ଏବଂ ସେଥିରେ ଦୁଇ ଉଭୟ ଗୋଷ୍ଠୀର ଆହତ ହୋଇଥିବା ସୂଚନା ମିଳୁଛି।
ହୁଁ
କିନ୍ତୁ ଗୁଳି ମାଡ଼ ଘଟଣାକୁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନେ କହିବା କଥା ଦୁଇ ଜଣଙ୍କ ହାତରେ ବନ୍ଧୁକ ଥିଲା ଏବଂ ସେମାନେ ଫାୟାରିଂ କରିଥିବା ମଧ୍ୟ ସୂଚନା ଯାହା ମିଳୁଛି ଏବଂ ଲୋକେ ସ୍ଥାନୀୟ ବାସିନ୍ଦା ଯାହା ପ୍ରତ୍ୟକ୍ଷଦର୍ଶୀ ସେମାନେ କହୁଛନ୍ତି। ଏବଂ ତାରି ଆଧାରରେ ହିଁ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ତୁରନ୍ତ। ପିଠି ପଛପଟେ ମାରଣାସ୍ତ୍ର ଆକ୍ରମଣ ହୋଇଛି। ଯିଏ ଆହତ ହୋଇଛନ୍ତି ଏଇ ବସ୍ତି ଅଞ୍ଚଳର, ଏଇ 6 ନମ୍ବର ବସ୍ତି ଅଞ୍ଚଳର, ତାର ପିଠିରେ ଆହତ ହୋଇଛି, ପିଠିରେ ଦାଗ ହୋଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ତାକୁ ନିଆଯାଇଛି। ଅନ୍ୟପଟେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି, ଏମାନଙ୍କୁ ମଧ୍ୟ ପଚରାଉଚରା କରୁଛି କେଉଁମାନେ ଏଥିରେ ସାମିଲ ରହିଛନ୍ତି। କିଛି ଯେଉଁମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ କିଛି ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେଣି, ଯେଉଁମାନଙ୍କ ସହିତ ପୂର୍ବରୁ ସେମାନେ ଆକ୍ରମଣର ଶିକାର ହୋଇଥିଲେ, ପୂର୍ବରୁ ଶତ୍ରୁତା ଥିଲା, ସେମାନଙ୍କ ନାଁ ମଧ୍ୟ ସେମାନେ ପୋଲିସ ଆଗରେ ରିଭିଲ୍ କଲେଣି।
ହୁଁ
ତେଣୁ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି, ପ୍ରକୃତରେ ଗୁଳିମାଡ଼ ହୋଇଛି ନା ନାହିଁ, କିନ୍ତୁ ହଣାକଟାରେ କେଉଁମାନେ ସାମିଲ।
ଓକେ,
ଯାହା କୁହାଯାଉଛି ହଠାତ୍ 6-7 ଜଣ ଲୋକ ଆସିଥିଲେ, 6-7 ଜଣ ଯୁବକ ଆସିଥିଲେ ଏବଂ ଆକ୍ରମଣ କରିଥିଲେ, ଏଭଳି କାଣ୍ଡ ଭିଆଇଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି।
ହୁଁ ଓକେ
ଯେହେତୁ 6 କ୍ୟାପିଟାଲ ହସ୍ପିଟାଲ ପଛପଟ ଅଞ୍ଚଳ ପୁରା ବସ୍ତି ଅଞ୍ଚଳ ରହିଛି, ବିଭିନ୍ନ ସାହି ରହିଛି, ବସ୍ତି ରହିଛି, ସେଇଠାରେ ସେମାନେ ଲୁଚିଥିବା ସୂଚନା ମିଳୁଛି। ତେଣୁ ପୁରା ବସ୍ତିକୁ ପୋଲିସ ପଇଁତରା ମାରୁଛି। ମୋ ପଛପଟେ ଦେଖିବାକୁ ଚାହିଁ ପୁରା ବସ୍ତି ଅନ୍ଧାର ହୋଇଛି ଏବଂ ପ୍ରାୟ ଯେଉଁ ଦୋକାନ ସବୁ ରହିଛି ସେ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି।
ଓକେ, ପୋଲିସ ଆହୁରି ଏ ଘଟଣାକୁ ନେଇକି ଅଧିକ ଛାନଭିନ କରୁଛି।
ଯେହେତୁ ଏ ଅଞ୍ଚଳରେ ପୋଲିସ ତଦନ୍ତ ଆରମ୍ଭ କରିଛି, ଖୋଜାଖୋଜି କରୁଛି ଅଭିଯୁକ୍ତମାନଙ୍କୁ, ତେଣୁ ବସ୍ତି ସୁନସାନ ହୋଇସାରିଛି।
ହଁ,
ବଡ଼ କଥା ହେଉଛି ଯେ ରାଜଧାନୀ ତମାମ ଏଭଳି ଭାବରେ ଆକ୍ରମଣକାରୀ ଏବଂ ଏଇଭଳି ଭାବରେ ଗୋଷ୍ଠୀ ଧୀରେ ଧୀରେ ଅପରାଧିକ ଗୋଷ୍ଠୀ ସକ୍ରିୟ ହେବାରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ଏ ହେଉଛି ସେଇ ବସ୍ତି ଅଞ୍ଚଳ, ଯେଉଁ ଅଞ୍ଚଳରେ ଏଭଳି କାଣ୍ଡ ଭିଆଇଥିଲେ ଏବଂ ଯେତେବେଳେ ଗ୍ରୁପ ବସି।
ନିହାତି ପ୍ରତିଶୋଧ ପରାୟଣ ହୋଇ କିମ୍ବା କୌଣସି କାରଣକୁ ନେଇ ଏଭଳି ଯେଉଁ ଅପରାଧ ଦିନକୁ ଦିନ ରାଜଧାନୀରେ ବଢ଼ିବାରେ ଲାଗିଛି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ପୁରା ଘଟଣା ଉପରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନେତାଜୀ ସୁଭାଷ ବୋଷଙ୍କ ନାଁରେ କଟକରେ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। କଟକ ଖାନନଗରରେ 12 ଏକର ଜାଗାରେ ଏହି ବସ୍ ଟର୍ମିନାଲ ନିର୍ମାଣ ପାଇଁ 65 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଟର୍ମିନାଲରେ ନେତାଜୀଙ୍କ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ କିଓସ୍କ ବ୍ୟବସ୍ଥା ରହିବ ଏବଂ ଟର୍ମିନାଲର ବିଭିନ୍ନ ସ୍ଥାନରେ ନେତାଜୀଙ୍କର ଜୀବନୀ ସମ୍ପର୍କିତ ଫଟୋଚିତ୍ର ସ୍ଥାନ ପାଇବ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଜନଗହଳି ବୃଦ୍ଧି ପାଉଥିବାରୁ ଖାନନଗରରେ ଏହି ବସ୍ ଟର୍ମିନାଲ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କିତ ସମୀକ୍ଷା ବୈଠକରେ ଟର୍ମିନାଲର ରୂପରେଖ ସମ୍ପର୍କରେ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1,18,000 ବର୍ଗଫୁଟରେ 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ ହେବ ଏବଂ ଏକ ସମୟରେ 180ଟି ବସ୍ ପାର୍କିଂ କରାଯାଇପାରିବ। କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉ ମନ୍ଦିରରେ ମକର ସଂକ୍ରାନ୍ତି ପାଇଁ ଦର୍ଶନରେ କଟକଣା। 13 ତାରିଖରେ ରାତି 8:30ରୁ 10:30 ଏବଂ 14 ତାରିଖରେ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ସୂଚନା ଦେଇଛନ୍ତି।
କୌଣସି ଜାଗାରେ ଆମର ମକର ମେଳା ହୋଇପାରିବ ନାହିଁ।
ଏବଂ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଯେଉଁଠି ମକର ସଂକ୍ରାନ୍ତିକୁ ନେଇକରି ଅପେକ୍ଷାକୃତ ଭାବରେ ଅଧିକ ଭିଡ଼ ପରିଲକ୍ଷିତ ହେଇଛି ପୂର୍ବ ବର୍ଷମାନଙ୍କରେ, ସେଠି ଆମର ଦୁଇଟା କଟକଣା ଜାରି କରାଯାଇଛି। 13 ତାରିଖ ଦିନ ଯଦିଓ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଉନ୍ମୁକ୍ତ ରହିବ, ରାତି 8:30ରୁ 10:30 ସମୟ ପର୍ଯ୍ୟନ୍ତ, ଯେଉଁ ସମୟରେ ଆମର ଠାକୁରଙ୍କର ବେଢ଼ା ହେବ, ସେଇ ସମୟଟା ସର୍ବସାଧାରଣଙ୍କର ଦର୍ଶନ ପାଇଁ ବନ୍ଦ ରହିବ। ସେହିପରି ମକର ସଂକ୍ରାନ୍ତି ଦିନ ସେଦିନ ମଧ୍ୟ ଭକ୍ତମାନଙ୍କର ଦର୍ଶନ ପାଇଁ ଯଦିଓ ମନ୍ଦିର ଖୋଲା ରହିବ ଏବଂ ଆବଶ୍ୟକୀୟ ପୋଲିସ ମୁତୟନ କରିକିରି ରେଗୁଲେଟେଡ୍ ଦର୍ଶନ ଭକ୍ତମାନେ କରିପାରିବେ, ସେଦିନ ମଧ୍ୟ ଦିନ 3ଟାରୁ ବା ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଯେଉଁଟାକି ଏଗେନ୍ ଆମର ପୁଣି ଠାକୁରଙ୍କର ବେଢ଼ା ସମୟ, ସେ ସମୟରେ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବନ୍ଦ ରହିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ନିଖୋଜ ଶିଶୁ କନ୍ୟା ପିହୁର ପରିବାରକୁ ଭେଟିଲେ ଯାଜପୁର ଏସ୍ପି ରାହୁଲ। ପିହୁ ପରିବାରକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପିହୁର ସନ୍ଧାନ ପାଇବା ପାଇଁ ଚେଷ୍ଟା ଜାରି ରହିଥିବା ସେ ପିହୁର ବାପା ଓ ମାଆଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଏସ୍ପି ବିଞ୍ଝାରପୁର ଥାନାକୁ ଯାଇ ପିହୁ ନିଖୋଜ ସମ୍ପର୍କରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ, ଗତ 5 ମାସ ତଳେ ପିହୁ ନିଜ ଘର ଅଗଣାରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ବି ଆଜି ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରିନାହିଁ।
ଯେହେତୁ 6 ମାସ ଚାଲିଲାଣି, 5 ମାସ ପୁରିକି, ସେମାନେ ଭରସା ବିଶ୍ୱାସ ଭରସା ଯେହେତୁ ଦେଉଛନ୍ତି, କହୁଛନ୍ତି କି ଆମେ କାମରେ ଚାଲିଛୁ, ଆମେ ଇନକ୍ୱାରି କରୁଛୁ, କରିବୁ, ଆଉ ଖୁବ୍ ଶୀଘ୍ର ବି ଶୀଘ୍ର ପହଞ୍ଚି ପାରିବୁ ପିଲା ପାଖରେ, ଏକଥା ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ସେଇ ଭରସା ବିଶ୍ୱାସ ଭରସା ନେଇକି ଆମେ ରହିବା କଥା, କ'ଣ କରିବୁ।
ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତ ଅନୁଷ୍ଠିତ। ପ୍ରଧାନ ମହାଲେଖାକାର ଏଜିଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଦାଲତ ବସିଥିଲା। ଭୁବନେଶ୍ୱର ଏଜିଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ଏହି ଅଦାଲତ। ବିଭିନ୍ନ କାରଣରୁ ପେନ୍ସନ୍ ସଠିକ୍ ସମୟରେ ପାଇନଥିବା ବିଭିନ୍ନ ବିଭାଗର ପ୍ରାୟ 65 ଜଣ କର୍ମଚାରୀ ଏଥିରେ ନିଜର ଅଭିଯୋଗ ଏବଂ ସମସ୍ୟା ଉପସ୍ଥାପନ କରିଥିଲେ। ପ୍ରିନ୍ସିପାଲ ଏଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସମସ୍ତଙ୍କର ସମସ୍ୟାକୁ ଗୁରୁତ୍ୱର ସହିତ ଶୁଣିଥିଲେ। ସମସ୍ୟା ଶୁଣିବା ପରେ ଏହାର ସମାଧାନ ନେଇ ବିଧି ମୁତାବକ ବ୍ୟବସ୍ଥା କରିବାକୁ ଯଥାସାଧ୍ୟ ଉଦ୍ୟମ କରା ହୋଇଥିଲା। ବିଶେଷ କରି କରୋନା ମହାମାରୀ ସମୟରେ ଅବସରପ୍ରାପ୍ତ କର୍ମଚାରୀମାନେ ପେନ୍ସନ୍ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମସ୍ୟାର ତ୍ୱରିତ ସମାଧାନ ପାଇଁ ଅଦାଲତ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହି ଅଦାଲତ ଆସନ୍ତା ବୁଧବାର ଅର୍ଥାତ୍ 20 ତାରିଖ ମଧ୍ୟ ଅନୁଷ୍ଠିତ ହେବ।
Pension Adalat is great helpful to us. It is needless to go to High Court and Supreme Court. It is better to attend this pension Adalat. ଭଲ ସାଟିସ୍ଫ୍ୟାକ୍ସନ୍ ପାଇଲି। ଏଜି ମୋତେ ବି କହିଲେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବି। ମୁଁ କହିଲି ହଁ, this much I want. Finance ଡିପାର୍ଟମେଣ୍ଟକୁ ଚିଠି ଲେଖିଲେ ତାର କ୍ଲାରିଫିକେସନ୍ ଆସିବ ଠିକ୍।
ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଚାଷୀ ବିରୋଧୀ କୃଷି ଆଇନକୁ ପୋଡ଼ିଲା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି। ଯେପର୍ଯ୍ୟନ୍ତ ସରକାର ଏହି କଳା ଆଇନକୁ ବାତିଲ କରିନାହାନ୍ତି, ପ୍ରତିବାଦ ଓ ବିକ୍ଷୋଭ ଜାରି ରହିବ ବୋଲି କହିଛନ୍ତି କୃଷକ ନେତା। ସେହିପରି କୃଷି ଆଇନ ବାତିଲ ଦାବିରେ AICCTU ପକ୍ଷରୁ ବି କୃଷି ଆଇନକୁ ପୋଡ଼ାଯାଇଛି। ସେମାନଙ୍କର କହିବା କଥା, କେନ୍ଦ୍ର ସରକାର ତୁରନ୍ତ ଚାଷୀ ଓ ଶ୍ରମିକ ବିରୋଧୀ କୃଷକ ଆଇନ ବାତିଲ କରନ୍ତୁ। ଅନ୍ୟପଟେ ଆସନ୍ତା 15 ତାରିଖ ଦିନ ଭୁବନେଶ୍ୱର ରାଜଭବନ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ। କେନ୍ଦ୍ର ସରକାର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଏହି ଘେରାଉ କରାଯିବ ବୋଲି ସୂଚନା ଦେଇଛି କିଷାନ କଂଗ୍ରେସ। ଆଗକୁ ଏହି ଆନ୍ଦୋଳନକୁ ଗାଁ ଗାଁକୁ ନିଆଯିବ ବୋଲି କିଷାନ କଂଗ୍ରେସ କହିଛି। ଗୋଟିଏ ଲୁଟେରାର 25 ପ୍ରେମିକା। ନୟାପଲ୍ଲୀରେ ମହିଳାଙ୍କୁ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତର ରିମାଣ୍ଡକୁ ନେବା ପରେ ଏଭଳି ତଥ୍ୟ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମାମଲା ସମ୍ପର୍କିତ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିଛି ପୋଲିସ। ଲୁଟ୍ ପାଇଁ ହତ୍ୟା ହୋଇଥିଲା କି, ଏଥିରେ ଆଉ କିଏ ସାମିଲ ଅଛି, ସେ ସବୁ ଦିଗକୁ ନେଇ ପଚରାଉଚରା ହୋଇଛି। ଏହା ସହିତ ଏହି ରିମାଣ୍ଡ ସମୟରେ ତାଙ୍କଠାରୁ ଲୁଟ୍ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏହି ସମୟରେ ଏ ସମସ୍ତ ତଥ୍ୟ ଜଣାପଡ଼ିଥିଲା। ନୟାପଲ୍ଲୀରେ ମହିଳାଙ୍କୁ ହତ୍ୟା ପରେ ତାଙ୍କର କାନ କାଟି କାନଫୁଲ ଲୁଟ୍ କରିଥିଲା ଅଭିଯୁକ୍ତ। ତେବେ ଅନ୍ୟ ଏକ ମାମଲାରେ ଗିରଫ ହୋଇ ଜେଲରେ ଥିବାବେଳେ ତାଙ୍କର ଅସଲ କାରନାମା ସମ୍ପର୍କରେ ଜଣାପଡ଼ିଥିଲା।